ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ୱାଗତ କରିବି, ସ୍ୱାଗତ କରିବି ଭକ୍ତମାନଙ୍କୁ। ପରିବେଶ ଭକ୍ତିମୟ ରହିଛି, ପରିବେଶ ପବିତ୍ର ରହିଛି, କାରଣ ସନ୍ଧ୍ୟା ଆଳତୀ ପରେ ପରେ ଆଉ କିଛି ଚିନ୍ତା ଆସିନଥାଏ ମନକୁ, କେବଳ ଈଶ୍ୱରଙ୍କର ଚିନ୍ତା, ଭଗବାନଙ୍କର ଚିନ୍ତା ଆସିଥାଏ। ଆହୁରି ସେ ଚିନ୍ତାକୁ ଦୃଢ଼ କରିବା, ଆହୁରି ସେ ଚିନ୍ତାକୁ ଗଭୀର କରିବା ପାଇଁକି ଭକ୍ତଙ୍କର ଭକ୍ତିର କଥା, ଅନୁଭୂତିର କଥା ମଧ୍ୟ ଆହୁରି ଖୁରାକ ଯୋଗାଇଥାଏ। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇକି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବରେ ଆମେ ପାଇବା ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ହଁ, କହିବେ ମା, କହିବେ ନା କ'ଣ କୁହନ୍ତୁ?
ଅଞ୍ଜଳି ଚକ୍ରବର୍ତ୍ତୀ, କଟକ ଜିଲ୍ଲା ବାଲୁବଜାରରୁ ଆସିଛି।
ବାଲୁ ବଜାର, ବେଙ୍ଗଲୀ ଚକ୍ରବର୍ତ୍ତୀ ନାଇଁ? ହଉ, ବାଲୁ ବଜାର କୁହନ୍ତି ବିନୋଦ ବିହାରୀ।
ଆଜ୍ଞା।
ଆଚ୍ଛା, କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
10 ସାଲରେ ପୂର୍ଣ୍ଣକୁମ୍ଭ ହେଇଥିଲା ହରିଦ୍ୱାରରେ। ମୁଁ ଯାଇଥିଲି, ମୁଁ ଆଉ ମୋର ସ୍ୱାମୀ ସହିତ ଯାଇଥିଲୁ ସ୍ନାନ କରିବା ପାଇଁ। ଆଗ ଦିନ ହୋଟେଲରେ ଥିଲୁ। ସେ ବାବୁ କହିଲେ, ଚାଲ, ଆଜି ତ ସ୍ନାନ ନାହିଁ, ଆମେ ବୁଲି ଆସିବା ମାଆଙ୍କ ବାପଘର ଏଠି ହରିଦ୍ୱାରରେ ଯେଉଁଠି କଙ୍ଖଣକୁ ବୁଲିବାକୁ। ସେଠି ତ ବହୁତ ମନ୍ଦିର ସାର୍। ଆଉ ସେ ହୋଟେଲ ତଳେ ବ୍ୟାଙ୍କ ଥିଲା, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ମ୍ୟାନେଜର କହିଲେ ଯେ ଆପଣମାନେ ପଇସା ପତ୍ର ରଖିକି ଏଠି ଯିବେନି, ସାଙ୍ଗରେ ନେଇଯାଇଥିବେ, ଜିନିଷପତ୍ର ରଖିବେ। ଆଉ ବାବୁଙ୍କ ପାଖରେ 15,000 ଟଙ୍କା ଥିଲା, ଆଉ ମୁଁ 10,000 ନେଇଥିଲି। ବାବୁଙ୍କୁ କହିନଥିଲି କିଛି, ଯଦି ସଉକ ଜିନିଷ କିଣିବି। ଆଉ ବାବୁ ସେ ଟଙ୍କା ମୋତେ ଦେଇଦେଲେ। ମୁଁ ସେ ଛାତି ଭିତରେ ପର୍ସରେ ରଖିଥିଲି ସବୁ 25,000 ଟଙ୍କା। ସାର୍, କଙ୍ଖଣରେ ତ ବହୁତ ମନ୍ଦିର, ସବୁ ମନ୍ଦିରରେ ବୁଲି ବୁଲି ପ୍ରଣାମ କରିକି ଯାଇଛୁ। ଆଉ ଆସିଲା ବେଳକୁ ପାହାଡ଼ ଭଳିଆ ଜୋତା ଆଜ୍ଞା ସବୁ ଗଦା ହେଇଛି। ଜଣେ ସାର୍ କହିଲେ, ଦେଖନ୍ତୁ, ଆମ ଓଡ଼ିଶା ହେଲେ ଏମିତି ହୁଅନ୍ତା, କିଏ ଚୋରି କରି ନେଇଯାଆନ୍ତେ। ସେତେବେଳେ ଦେଖିଲି ମୋ ପର୍ସଟା ନାହିଁ ସାର୍। ମୁଁ ପୁରା ହତବାକ ହେଇଗଲି। ତାପରେ ବାବୁଙ୍କୁ କହିଲି ଯେ ମୋ ପର୍ସଟା ପଡ଼ିଗଲା କେଉଁଠି? ତେଣୁ ବାବୁ କହିଲେ, ଯାଅନି, ପାଇବନି। ମୁଁ କହିଲି, ମୁଁ ଦେଖେ ଯେଉଁ ମନ୍ଦିରରେ ସବୁ ନଇଁକିରି ପ୍ରଣାମ କରିଥିବି, ପଡ଼ିଥିବ ଯଦି। ତାପରେ ବେଲାଇନ ରାସ୍ତାରେ ଯାଇଛି, ପୋଲିସର ମାଡ଼ ଖାଇ ଖାଇକା, ଲାଠି ମାଡ଼ ଖା, ସବୁ ମନ୍ଦିର ଖୋଜିଲି, କେଉଁଠି ପାଇଲିନି ସାର୍। ଆମ ଘରେ ନାରାୟଣ ଶାଳିଗ୍ରାମ ଅଛନ୍ତି। କହିଲି, ପ୍ରଭୁ, ଆଉ ତୁମେ ତ ମୋର ସବୁ ନେଇଗଲ, ଆଉ ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଯିବିନି ବୋଲି ଯେମିତି ପାଟିରୁ ବାହାରି ଆସିଛି ସାର୍, ସେ ଗଙ୍ଗା କୂଳରେ ଜଣେ ବୁଢ଼ା ବହି ବିକୁଥିଲେ। ସେ ତାଙ୍କ ପୁଅଙ୍କୁ କହିଲେ, ଦେଖ, କେଉଁ ମାର ପର୍ସ ପଡ଼ିଯାଇଛି। ମୋ ମୁହଁରୁ ଯେମିତି ପଡ଼ିଛି, ସେ ତାଙ୍କ ପୁଅକୁ ଦେଖୁଛି, ମୁଁ ହାତରୁ ଝାମ୍ପି ନେଲି ପର୍ସଟାକୁ। ସେ କହିଲେ, ମା, ଟଙ୍କା ଗଣି ନିଅ, ଠିକ୍ ଅଛି କି ନାହିଁ, ହିନ୍ଦୀରେ କହିଲେ। ମୁଁ ତାପରେ ଗଙ୍ଗା ମାତାକୁ କିଛି ଦେଇଯାଅ, ତୁମ ହଜିଲା ଜିନିଷ ପାଇଲ। ତେଣୁ ତାଙ୍କୁ 100 ଟଙ୍କା ଦେଇକି ଚାଲି ଆସିଲି ଆଉ।
ହଉ, ଭଲ ଅନୁଭୂତି ଟିକେ କହିଲେ। ପ୍ରଥମରୁ ଆସିଲେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ସରସ୍ୱତୀ ରାଉତ, ଆଠଗଡ଼ ଈଶ୍ୱରା ଚୁନପଦାରୁ ଆସିଛି।
କ'ଣ ହେଲା ମା ଆପଣଙ୍କର ଅନୁଭୂତିରେ? ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଦିନକୁ ଟିକେ କୁହନ୍ତୁ।
ସ୍ୱାମୀ ଏମିତି ଦିନେ ଦ୍ୱିପହରେ ଆସୁଥିଲେ ଘରକୁ ଖାଇବା ପାଇଁ, ଗୋଟେ ବଡ଼ ଟ୍ରକ୍ ସାଇଟ୍ ମାରିକି ପଳେଇଲା। ସ୍ୱାମୀ ବିଲ ଭିତରେ ତିନି ଗଡ଼ା ଦେଇକି ପଡ଼ିଲେ, ଗାଡ଼ି ତିନି ଗଡ଼ାକୁ ସ୍ୱାମୀ ତିନି ଗଡ଼ା, ଆଉ ହାତରେ ଶିରରେ ଗୋଡ଼ି ପଶିଗଲା, ଆଉ ବ୍ଲଡ଼ ବାହାରିଲା। 2-4 ଘଣ୍ଟା କମିଲାନି। ଆମେ ମେଡ଼ିକାଲ ସେଠୁ ନେଇକି ଗଲେ, ମେଡ଼ିକାଲରେ ହାତ ବ୍ୟାଣ୍ଡେଜ୍ କରିକିନା ଆଣିଲେ, ତଥାପି କମିଲାନି। ଫେର ରାତିରେ ଆଉ ଥରେ ମୋ ଭାଇ ଆସିକି ଆଉ ଥରେ ମେଡ଼ିକାଲ ନେଇକି ବ୍ୟାଣ୍ଡେଜ୍ କରିକି ଆଣିଲେ। ତାପରେ ସେଇଠୁ ଭଲ ହେଲା। ହାତ ହାଡ଼, ଏଇ ମଝି ହାଡ଼ ଦିଖଣ୍ଡ ହେଇଯାଇଛି। ଫଟୋ ଉଠେଇଲେ ଯେ ସେଠୁ କୁଲେଇଲାରୁ ଦୁଇ ଚାରିଟା ପଟି କଲେ। ତାପରେ ମେଡ଼ିକାଲ ଗଲେ, ଡକ୍ଟର କହିଲେ ଆଉ ହେବ ନାହିଁ, ଆଉ ଜଏଣ୍ଟ ହେବନି। ଯେ ପ୍ରଭୁଙ୍କ ଦୟାରୁ ଭଲ ଅଛି, ପ୍ରଭୁଙ୍କ କୃପାରୁ ହାତ ଭଲ ଅଛି ପ୍ରଭୁ।
ପ୍ରଭୁଙ୍କ କୃପାର କଥା କହିବା ପାଇଁ ଆପଣ ଆସିଛନ୍ତି। ଜୀବନ ରହିଛି ପ୍ରଭୁଙ୍କ କୃପାରୁ, ହାତ ବି ଭଲ ହେଇଛି ପ୍ରଭୁଙ୍କ କୃପାରୁ। କୃପାମୟଙ୍କର କୃପା ହିଁ ଦରକାର କେବଳ, ଆଉ କିଛି ନୁହେଁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସବୁବେଳେ, ଦିନ ସାରା ରାତି ସାରା।
ହଉ, ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ମା ସୁଭଦ୍ରା ଜଗନ୍ନାଥାୟ ତେ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କୃଷ୍ଣାୟ ଗୋବିନ୍ଦାୟ ନମଃ। ମୁଁ ପୁଷ୍ପଲତା ମାଝୀ, ଘର ପାଳପାଟଣା, ମୟୂରଭଞ୍ଜ ଜିଲ୍ଲା, ବ୍ଲକ ବଡ଼ସାହିରୁ ଆସିଅଛି।
ଅନୁଭୂତି ଟିକେ କୁହନ୍ତୁ, ଆପଣ ସୁଯୋଗ ପାଇଛନ୍ତି?
ହଁ, ସୁଯୋଗ ତ ପାଇଛି। ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି। ମୁଁ ଆଉଥରେ ଆସିଥିଲି, କହିଥିଲି, କିନ୍ତୁ ମୁଁ ଆଜି ନିଜସ୍ୱ ଅନୁଭୂତି କହିବି। ମୋର ଅନୁଭୂତି ହେଲା, ଆଜିକି 5-7 ବର୍ଷ ହେବ ମୋ ଗୋଡ଼, ମୁଁ ଯେତେବେଳେ ବ୍ୟବସାୟିକ ଆସେ ସେତେବେଳେ ଖାଲି ଝିଣଝିଣ ଡାକି ରାସ୍ତାର କାଲ ପଡ଼ିଯିବ। ମୁଁ ଟିକେ ବି ମୋତେ ଖାଲି ଜଗନ୍ନାଥ ଜଗନ୍ନାଥ ଡାକି ଡାକି ମୁଁ ଘରେ ପହଞ୍ଚାଇ, କିନ୍ତୁ ବ୍ୟବସାୟୀ ପହଞ୍ଚାଇ। ସବୁବେଳେ ମୋର ବ୍ୟବସାୟୀର ଟିଭି ଦେଖେ, ଜଗନ୍ନାଥ ଟିଭି, ଆଉ କିଛି ଚ୍ୟାନେଲ୍ ଲଗା ହୁଏନି।
ବ୍ୟବସାୟୀ କ'ଣ ବ୍ୟବସାୟୀ କରୁଛନ୍ତି?
ଦୋକାନ କରିଛି, ଭୁସିମାଲ ଦୋକାନ। ସେଇଥିରେ ମୁଁ ବସେଇଛି ଟିଭି। ଆଉ ଛୁଆମାନେ ପାଠ ପଢ଼ିଲା କତିରୁ ମୁଁ ସେଇଠି ଆଉ ଟିଭି ଘର ଲାଗେନି। ମୁଁ ସେଇଠି ସେତେବେଳେ ଦୋକାନ ଖୋଲେ, ମୋ ସ୍ୱାମୀ ଆଗେ ଯାଇକି ସକାଳେ 6ଟାରେ ସେ ଦୋକାନ ଖୋଲନ୍ତି, ଜୟ ଜଗନ୍ନାଥ ଲଗେଇ ଦିଅନ୍ତି। ତାପରେ ମୁଁ ପୂଜା ପଟଳ ଯାହା କରେ ସେଇଠି ଦୋକାନ ଜଗନ୍ନାଥ ଦେଖିକି ମୋର ଆଉ ନିତ୍ୟକର୍ମ କରେ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖିବି, ରାତି 10ଟା ହେଲେ ଦୋକାନ ବନ୍ଦ କରି ଘରକୁ ଆସିବି। ମୋର ସେତିକି ଅନୁଭୂତି ଦେଖେ। ଆଉ ସବୁବେଳେ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ।
ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା, ଅନୁଭୂତି ଟିକେ କହିବେ? ହଉ, ଆପଣଙ୍କ ଆଗ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୋଲାପ ମଞ୍ଜରୀ ରଥ, ନୟାଗଡ଼ ଜିଲ୍ଲା, କଣ୍ଟିଲ ପାଖାପାଖି ଆମ ଘର।
ରଥ ସାହି।
ରଥ।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ରଖିଛନ୍ତି ଟିକେ। ଆଜି ଏକାଦଶୀ, ଏଡ଼େ ବଡ଼ ଦିନ, କୁହନ୍ତୁ।
ମୋର ବହୁତ ଅନୁଭୂତି ଅଛି। କାଳିଆ ସବୁ କଥା ଅନୁଭୂତି ଅଛି ମୋର। ସେ ସବୁଥିରେ ମୋତେ ସଦାବେଳେ ସାହାଯ୍ୟ ଛତ୍ର ଛାୟାରେ ରଖିଛନ୍ତି। ସ୍ୱାମୀ ମରିଗଲେ, ପାଞ୍ଚ ପାଞ୍ଚଟା ପିଲା ଧରିକି ମୋ ପିଲାଙ୍କୁ ମଣିଷ କଲେ, ସବୁ ଭଲ ହେଲା। ଆକ୍ସିଡେଣ୍ଟରେ ମୋ ବେକ ଭାଙ୍ଗିଗଲା, ତୀର୍ଥ କରି ଯାଇଥିଲି।
ସେଇ ଘଟଣାଟି କହିବେ, ସେଇଟା ହିଁ ଅନୁଭୂତି। କ'ଣ ହେଲା ସେଇ ଯୋଉ ତୀର୍ଥ କରି ଯାଇ, କୁହନ୍ତୁ, ଭଲ ଭାବରେ କୁହନ୍ତୁ।
ତୀର୍ଥ କରି ଯାଇଥିଲି, ସେଇଠୁ ଅଯୋଧ୍ୟା ଠେଇ ମାଡ଼ ହେଲା ଗାଡ଼ି, ବେକଟି ଭାଙ୍ଗିଗଲା। ଭଗବାନ ବଞ୍ଚେଇକି ରଖିଲେ। ଡକ୍ଟର ଯେତେବେଳେ ଦେଖିଲେ କହିଲେ, ଇଏ ବଞ୍ଚିବା କଥା ନୁହଁ, ଏ ବେକ ହାଡ଼ ଯେଉଁଠି ବାଜିଛି କିଛି ଖଣ୍ଡିଆ ଖାବରା ହେଇନଥାନ୍ତା, କିଛି ରକ୍ତ ବୋହିବନି, ଏ ଲୋକ ଠକ୍ କିନି ମରିଯିବା କଥା, କେମିତି ବଞ୍ଚିଛନ୍ତି ଇଏ? ଡାକ୍ତର କହିଲେ। ସେଇ ଭୁବନେଶ୍ୱରର ଡାକ୍ତର ଦେଖିଲେ, ପରଶ ପଟ୍ଟନାୟକ, ସିଏ ବି କହିଲେ, ବୁଢ଼ା ଜଣେ, 80-85 ବର୍ଷ ହେଲାଣି, ଦେଖିକି କହିଲେ। ତାପରେ ଔଷଧପତ୍ର ଦେଲେ, ମୋର ସବୁ ଭଲ ହେଇଗଲା। ଯେତେ ଅନୁଭୂତି ସବୁ ହେଉଛି, ପ୍ରଭୁଙ୍କୁ ଯାହା ଯାହା ଡାକୁଛି କହୁଛି, ପ୍ରଭୁ ମୋର ସବୁ ଶୁଣୁଛନ୍ତି।
ମୂଳ କଥା ହେଲା ଆପଣଙ୍କର ଯୋଉ ଦୁର୍ଘଟଣା ପରେ ଜୀବନଟି ବଞ୍ଚିଛି, ପୁଣି ଡାକ୍ତରୀ ବିଦ୍ୟା କହୁଥିଲା ଆପଣ ବଞ୍ଚିବା କଥା ନୁହେଁ, ସିଏ ହେଲା ତ ପ୍ରଭୁଙ୍କ ଅଶେଷ କୃପା। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାରାୟଣ ମହାରଣା, ନିମାପଡ଼ା, ପତିତପାବନ ପାଟଣା।
କ'ଣ ଘଟଣା ଘଟିଛି, ସେ ବିଶ୍ୱାସଟି ଆପଣଙ୍କର ବଢ଼ିଛି ପ୍ରଭୁଙ୍କ ପ୍ରତି?
ଆଜ୍ଞା, ବିଶ୍ୱାସ କ'ଣ ପ୍ରଭୁଙ୍କ ଉପରେ, ତାଙ୍କୁ ତ କରୁଣାମୟ ସିଏ, ତାଙ୍କ ବିଷୟରେ କ'ଣ କହିପାରିବି? କିନ୍ତୁ ମୋର ଯେଉଁ ଅନୁଭୂତି ମୁଁ କହିବାକୁ ଯାଉଛି ଆଜ୍ଞା, ବଡ଼ ଦୁଃଖର ଘଟଣା ସିଏ ଆଜ୍ଞା। ମୁଁ 95 କେଜିରୁ ମୁଁ ହଠାତ୍ ଗୋଟେ ମାସ ଭିତରେ ମୁଁ ୱେଟ୍ ଆସିଗଲା ମୋର 62 କେଜି ଗୋଟେ ମାସ ଭିତରେ। ମାନେ ମୋତେ ଭୟ ଲାଗିଲା, ଯେକୌଣସି ଗୋଟେ ମେଡ଼ିକାଲକୁ ଯାଇ ଗୋଟେ ଚେକଅପ୍ ଚାକଅପ୍ କରିଲା ବେଳକୁ ଗୋଟେ ଭୟ ଲାଗିଲା, କାଳେ ମୁଁ ଏଇଟା ଶୁଣିଦେବି କ'ଣ ଗୋଟେ ହଠାତ୍ ଗୋଟେ ବଡ଼ ରୋଗ ହେଇଥିବ, ଶୁଣିଦେଲେ ଗୋଟେ ହଠାତ୍ କ'ଣ ଗୋଟେ ହାର୍ଟ ଉପରେ ଗୋଟେ ପ୍ରେସର୍ ଆସିବ, କ'ଣ ଗୋଟେ ହେଇଯିବ, ମୋ ପିଲା ଛୁଆଙ୍କୁ ଘରେ ବସିବି। ମୁଁ ସବୁବେଳେ କ'ଣ କରିବି, ସନ୍ଧ୍ୟାବେଳେ ମୁଁ ଆଳତି ମାନେ ସନ୍ଧ୍ୟା ଦୀପ ଦିଏ, କବାଟଟାକୁ ଆଉଜି ଦେଇକିରି ମୁଁ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ସାନ୍ତାଣୀ ଡାକେ, ମା ଲକ୍ଷ୍ମୀ ସାନ୍ତାଣୀ ଜଗନ୍ନାଥ, ମୋ ପିଲା ଛୁଆ ଭାସିଯିବେ, ଭୋ ଭୋ କାନ୍ଦେ ଆଜ୍ଞା। ବିଶ୍ୱାସ କରିବନି, ଯିଏ ଜାଣିଛି ଆଜ୍ଞା, ମୋ ଅନ୍ତର ମାନେ ମୁଁ ଅଙ୍ଗେ ଲିଭେଇଛି ଆଜ୍ଞା। ମୁଁ ଏତିକି ଡାକେ ପ୍ରଭୁକୁ, ହେ ଶ୍ରୀ ଅଚ୍ୟୁତ ଶ୍ରୀ ଅନନ୍ତ ଶ୍ରୀ ଗୋବିନ୍ଦ, ତୁମେ ରକ୍ଷା କରିବ, ରଖିଲେ ରଖିବ ଶ୍ରୀ ହରି ପ୍ରଭୁ, ତୁମେ ନ ରଖିଲେ ଭାସିଲେ ପ୍ରଭୁ। ଆଜ୍ଞା ମୁଁ କ'ଣ ତ ମୁଁ ତ ବିରାଟ ବଡ଼ କ'ଣ ରୋଗ ନିଶ୍ଚୟ ହେଇଥିଲା। ମୁଁ ଯିଏକି ମୁଁ ଗୋଟେ ମାନେ ପରୀକ୍ଷା ନିରୀକ୍ଷଣ କରିବା ପାଇଁକା ମୁଁ ଜମା ଗଲି ନାହିଁ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ହିଁ ଦୁନିଆର ଶେଷ ମାନେ ବଡ଼ ଡକ୍ଟର ହେଉଛି ତୁମେ।
କ'ଣ ଲକ୍ଷଣ ହେଉଥିଲା? ପରୀକ୍ଷା କରିବାକୁ ଭୟ ରହୁଥିଲା? କ'ଣ ନିଜେ ଅନୁଭବ କରୁଥିଲେ? କୋଉ ପ୍ରକାର ଅନୁଭବ?
ଯଦି ମାନେ ଗୋଟେ ଲୋକ ମାନେ 95 କେଜିରୁ ଯଦି ଗୋଟେ ମାସ ଭିତରେ ୱେଟ୍ କମିଲା କେତେ ମାନେ 60 କେଜି ପଳାଇଲା, ତା ନିଶ୍ଚୟ ଗୋଟେ ବଡ଼ ଧରଣର ରୋଗ ହେଇଛି। ତେଣୁକରି ମୋ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ରକ୍ଷା କରିବ, ଏ ନାବ ତୁମେ ରକ୍ଷା କରିବ ମୋତେ। ଗୋଟେ ମାସ ଭିତରେ ମୋର ପରିବର୍ତ୍ତନ ହେଲା। ମୁଁ 3 ମାସ ଭିତରେ ମୋର ଠିକ୍ ଲାଇନ୍ ମୋର ପଳେଇ ଆସିଲି।
କୌଣସି ଔଷଧ ନାହିଁ?
ନାହିଁ, କୌଣସି ନାହିଁ। ମୋ ପ୍ରଭୁଙ୍କର ଖାଲି ଧୂଳି ବୋଳିଲି, ଖାଲି ଭୋ କାନ୍ଦିଲି, ପ୍ରଭୁ ରକ୍ଷା କରିବ, ଆଉ କିଛି ନାହିଁ।
ସୁନ୍ଦର ଅନୁଭୂତିଟିଏ। ସେଇ ଦିନଠୁ ପ୍ରଭୁଙ୍କର ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ମୋର ରାତି 4ରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ଲାଗିବ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ବିଜୟ କୁମାର ମାଝୀ, ମୟୂରଭଞ୍ଜ ବଡ଼ସାହି ବ୍ଲକର ପାଳପାଟଣା ଗ୍ରାମ।
ଆପଣଙ୍କ ପାଇଁ ପ୍ରଭୁ ଆଶୀର୍ବାଦ କଲେ, କାହିଁ କେମିତି ଡାକିଲେ, କ'ଣ ପାଇଁ କି ଡାକିଲେ?
ଆଜ୍ଞା, ଗୋଟେ ଛୋଟ ଅନୁଭୂତି କହୁଛି। ମୋର ଝାଡ଼ାର ସମସ୍ୟା ବହୁତ ଅନେକ ଥିଲା, ଜଳାପୋଡ଼ା ହେଉଥିଲା। ମୁଁ ଝାଡ଼ା ଯାଇପାରିବାକୁ ବହୁତ କଷ୍ଟ ହେଉଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ଏମିତି ହେଉଥିବ, ମେଡ଼ିସିନ ଖାଇଲାକୁ ଭଲ ହେଉନି, ଟିକେ ମୋତେ ଭଲ କରିଦିଅନ୍ତୁ। ତା 2 ଦିନ ପରେ ମୋର ଠିକ୍ ହେଇଗଲା। ମୁଁ ସେଇଠୁ ପାଖକୁ ପ୍ରଭୁକୁ ବିଶ୍ୱାସ କରୁଛି, ସବୁବେଳେ ଡାକୁଛି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି। ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁକୁ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ମୁଣ୍ଡିଆ ନାଇଁ ମା, ନା ଟିକେ କୁହନ୍ତୁ।
ସୁଷମା ନାୟକ, ମା ହିଙ୍ଗୁଳା ପୀଠରୁ, ଘର ବାରୁଆଁ।
କ'ଣ ଅନୁଭୂତି କହିଲେ?
କ'ଣ କହିବି ଆଜ୍ଞା, ମୋ ବାପାର ଦେହ ବହୁତ ସିରିୟସ୍ ଥିଲା। ମୁଁ ପୁରୀ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ବାପାର ବି ବହୁତ ଇଚ୍ଛା ଥିଲା, ବାପା ଆସିପାରିଲେନି। ବାପାକୁ ଯେହେତୁ ଭାଗବତ ଟିକେ ପଢ଼ିଲି, ଗଙ୍ଗା ସତ୍ୟ ଗଙ୍ଗାର ପାଣି ଟିକେ ବାପାକୁ ବି ଦେଲି, ନରେନ୍ଦ୍ର ପୋଖରୀ ପାଣି ଟିକେ ବି ବାପାକୁ ଦେଲି। ବାପା, ମୁଁ ବଡ଼ ଏକାଦଶୀ ଦିନ ଆସିଥାନ୍ତି, ବାପା ସନ୍ଧ୍ୟା ଆଳତି ବେଳେ ବାପା ଚାଲିଗଲେ। ମୁଁ କହିଲି, ମୁଁ ସିନା ପୁରୀ ନ ନେଇପାରିଲି, ନନାକୁ ଡୋରି ନ ଯାଏ ପୁରୀ, ଜଣା କେରି କେରି ମୋ ବାପା ଯୋଉଠି ଡାକିଲେ ସେଇଠି ପୁରୀ। ବଡ଼ ଏକାଦଶୀ ଦିନ ମୋ ବାପା ଚାଲିଗଲେ। ସେଦିନ ମାନେ ଇନ୍ଦ୍ର ରାଜା ବି ସୃଷ୍ଟି କରି ଘଡ଼ଘଡ଼ି ଚଢ଼ି ଚଢ଼ି ହେଇକରି ବହୁତ ବର୍ଷା ଟିକେ ଆସିଲା। ମହାଦୀପ ଚଢ଼ିଲା ବେଳକୁ ତାଙ୍କର ଶବ ସଂସ୍କାର ହୋଇଗଲା। ମୁଁ ଜାଣିପାରିଲି ଯେ ମୋ ବାପା ସିନା ପୁରୀ ଯାଇପାରିଲେନି, ମୋ ବାପାକୁ ପ୍ରଭୁ ବହୁତ ଦୟା କରିଛନ୍ତି।
ଆତ୍ମସନ୍ତୋଷ ପାଇଛନ୍ତି। ସତ୍କାର ଯେତେବେଳେ ପୁରୀରେ ହେଇଛି, ସେଇଟା ହିଁ ପ୍ରଭୁଙ୍କର କୃପା ବାପାଙ୍କ ପ୍ରତି। ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହ ବାବା।
ମୋ ନାଁ ଅମିତ କୁମାର ନାୟକ। ମୁଁ ଯେଉଁ ତାଳଚେରରୁ ଆସିଛି। ମୁଁ ଗୋଟେ ଛୋଟ ଅନୁଭୂତି କହିବା ପାଇଁ ଚାହୁଁଛି। 2023 ମସିହା କଥା କହୁଛି। 2023ରେ ଜଗନ୍ନାଥ ଅଣସର ଘରେ ଥିଲେ, ହେଲେ ମୁଁ ଆମ ଘରେ କେହି ନଥିଲେ। ମୁଁ ଜଗନ୍ନାଥଙ୍କୁ ପୂଜା କଲା ସମୟରେ କିଛି ଘରୋଇ ଔଷଧ ବନେଇଥିଲି। ଘରୋଇ ଔଷଧ ବନେଇକି ଜଗନ୍ନାଥ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ନୀଳାଚଳ ଧାମକୁ ଯାଇପାରୁନି, ଏଠୁ ଯାହା ବି ସାଧରେ ଘେନ ଯାହା ବି ଦେଉଛି ଏଠୁ ସାଧରେ ଘେନ କରନ୍ତୁ। ଏତିକି କହିଛି, ବାହାରୁ ହଠାତ୍ ଜଣେ କିଏ ଡାକିଲା। ବାହାରୁ ମୁଁ ଯେତେବେଳେ ବାହାରକୁ ଗଲି, ଦେଖିଲି କେହି ନଥିଲେ। ଯେତେବେଳେ ଠାକୁର ଘରକୁ ଆସିଲି, ହେ ପାତ୍ରରେ ହିଁ କିଛି ନଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଥାଇ କହିଲି, ହେ ପ୍ରଭୁ, ମୋର ଏ ଛୋଟ ବାଳକ ଅଧମ ବାଳକର ତମେ ଔଷଧଟା ଗ୍ରହଣ କରିଛ, ମୁଁ ଏଠୁ କୋଟି କୋଟି ଜନ୍ମର ପାପ କ୍ଷୟ କଲି। ପ୍ରଭୁ, ଏତିକି କହି ଦଣ୍ଡବତ କଲି।
ପ୍ରକୃତରେ ହଉ, ସେ ଭକ୍ତି ଥାଉ। ନିଅନ୍ତୁ ପାରମ୍ପରିକ ଜଣାଣ। ପ୍ରକୃତରେ ଭକ୍ତ ଅନୁଭୂତିକୁ ଏଇଠି ବିଶ୍ରାମ ଦେବା। ପବନ ବର୍ଷା ଭୟଙ୍କର, ତେଣୁ ଯାହା ହଉ ପ୍ରଭୁଙ୍କୁ ଡାକିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପ୍ରଭୁଙ୍କୁ କେବଳ ଭାବର।